आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା, ତତେ ସେ ଝୁଡ଼ି ଭିତରେ କିଏ ବନ୍ଦ କରିଦେଇଥିଲା? ତୋର କିଛି ମନେ ପଡୁଛି? ଦେଖିଛୁ ତାକୁ? କିଏ ସେ? ତୋର ସେ ଖରାପ ଆଣ୍ଟି ନୁହଁ ତ?
ଡକ୍ଟର ଶୁଭ, ଆଦ୍ୟା ଯାହାକୁ ଦେଖିଛି ସେ ସେୟା କହିବ। ତମେ ରିଚା କଥା ତା ମୁଣ୍ଡରେ କାହିଁକି ପୁରଉଛ?
ଠିକ୍ ଅଛି, ମୁଁ ଆଦ୍ୟାକୁ ଆଉ କିଛି ବି ପଚାରିବିନି। ଆପଣଙ୍କର ଯାହା ପଚାରିବାର ଅଛି ଆପଣ ପଚାରନ୍ତୁ।
ଆଦ୍ୟା ବେଟା, ସେଠି କ'ଣ ହେଇଥିଲା ମା କହ।
ସେମାନେ ପୂଜା ପେଣ୍ଡାଲରେ ବାଜା ବଜାଉଥିଲେ ଆଉ ନାଚ ବି କରୁଥିଲେ। ଯେତେବେଳେ ଧୂଆଁରେ ସମସ୍ତେ କାଶିବାକୁ ଲାଗିଲେ, ତାପରେ ସିଏ ମୋତେ ନେଇକି ଝୁଡ଼ିରେ ପୂରେଇ ଦେଲେ। ତାପରେ ମୁଁ ଆଉ କିଛି ବି ଜାଣିନି।
ଦେଖିଲ ତ ଡକ୍ଟର ଶୁଭ?
ସେ ଲୋକମାନଙ୍କୁ ନିଶ୍ଚୟ ରିଚା ପଠେଇଥିବ। ଏଥର ମୁଁ ସେ ରିଚା ପ୍ରଧାନକୁ ଜମାରୁ ବି ଛାଡ଼ିବିନି।
ଡକ୍ଟର ଶୁଭ, ଏ ସାଇରନ୍ କୋଉଠି ବାଜୁଛି? କିଛି ପ୍ରୋବ୍ଲେମ୍ ନାହିଁ ତ?
ଏଇଟା ତ ଏମର୍ଜେନ୍ସି ଆଲାରାମ। ଏଇ ଆଲାରାମ ସେତେବେଳେ ବାଜେ ଯେତେବେଳେ ହସ୍ପିଟାଲରେ କିଛି ବିଶୃଙ୍ଖଳା ହୁଏ। ଆଦ୍ୟା, ତୁ ରେଷ୍ଟ କର ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। Okay? Doctor Nilesh, emergency alarm କୋଉଠି ବାଜୁଛି କିଛି ଜଣା ପଡ଼ିଲା?
ମୁଁ ତ ଠିକ୍ ସେଇ କଥା ପଚାରିବି ବୋଲି ତମ ପାଖକୁ ଆସିଛି। ଓକେ, ତମେ ଥାଅ, ମୁଁ ଦେଖୁଛି।
ଶୁଭ ମ୍ୟାଡାମ, ପ୍ରଶାନ୍ତ ସାର୍ ବେହୋସ ହେଇକି ପଡ଼ିଛନ୍ତି।
ବାବା, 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 ଆଖି ଖୋଲ ବାବା, ବାବା।
Thank ଗଡ୍, ଷ୍ଟ୍ରୋକ୍ ହେଇନି।
ହେଲେ ବାବା ବେହୋସ ହେଲେ କେମିତି? ଏଇ ସ୍ମେଲ ତ ବେହୋସ ହେବା ପାଇଁ ୟୁଜ୍ କରାଯାଇଥିବା କେମିକାଲର smell, some kind of anaesthesia. ମତେ ଲାଗୁଛି କିଏ ଜଣେ ବାବାଙ୍କୁ ବେହୋସ କରିବା ପାଇଁ କେମିକାଲ ଶୁଙ୍ଘେଇ ବେହୋସ କରୁଛି।
Yes doctor Shubha, you are right. ହେଲେ କିଏ କାମ କରିଛି? କାହାର ଏତେ ସାହସ?
ଡକ୍ଟର ନିଲେଶ, ଏସବୁ ସେ ରିଚା ପ୍ରଧାନର କାମ। ମୋ ଆଦ୍ୟା ଜୀବନ ଉପରେ ବିପଦ ଅଛି। ଆପଣ ଶୀଘ୍ର ଚାଲନ୍ତୁ, ଏସବୁ ତାରି ଷଡ଼ଯନ୍ତ୍ର। ଚାଲନ୍ତୁ ଆପଣ।
କିଏ ତମେ? ଆରେ, ଇଞ୍ଜେକ୍ସନ! ନାଇଁ ନାଇଁ, ମତେ ଇଞ୍ଜେକ୍ସନ ଦିଅନି। ଡକ୍ଟର ଆଣ୍ଟି ମନା କରିଛନ୍ତି, ମତେ କୌଣସି ଇଞ୍ଜେକ୍ସନ ଦିଆହବନି। ମତେ ଇଞ୍ଜେକ୍ସନ ଦିଅନି। ଇଞ୍ଜେକ୍ସନ କେବଳ ମତେ ଡକ୍ଟର ଆଣ୍ଟି ଦେବେ। ନାଇଁ, ମତେ ଇଞ୍ଜେକ୍ସନ ଦିଅନି। ଡକ୍ଟର ଆଣ୍ଟି, ମତେ ଇଞ୍ଜେକ୍ସନ ଦିଅନି। ମତେ ଡକ୍ଟର ଆଣ୍ଟି ଦେବେ ପରା ଇଞ୍ଜେକ୍ସନ। ଦିଅନି ଇଞ୍ଜେକ୍ସନ। Doctor aunty, doctor aunty.
ଆଚ୍ଛା।
Doctor aunty, doctor aunty.
କିଏ ତୁ? ରହିଯା।
ଶୁଭ, ତତେ ହୋସ ଆସିଗଲା ମା। ତୋ ଦେହ ଏବେ କେମିତି ଲାଗୁଛି? ଶୁଣୁଛ କି? ଜଲ୍ଦି ଆସ, ଶୁଭକୁ ହୋସ ଆସିଗଲାଣି।
ବେଟା, କେମିତି ଲାଗୁଛି ଏବେ?
ବାବା, ସେ କୋଉ ମେଡିସିନ ଥିଲା?
ବେଟା, ତୁ ସେସବୁ ବିଷୟରେ ଏବେ ଜମା ଚିନ୍ତା କରନି, ତୁ ରେଷ୍ଟ ନେ। ମୁଁ ସେ ଅଜଣା କ୍ରିମିନାଲ ଲେଡି ନାଁରେ ଏଫଆଇଆର୍ ଅଲରେଡ଼ି ଦେଇସାରିଛି।
ବାବା, ତମକୁ କିଏ ବେହୋସ କରିଥିଲା?
ଛାଡ଼ ନା, ସେ ଯିଏ ବି ହଉ, ମୁଁ ତ ଜାଣିନି, ହେଲେ ମୁଁ ବୁଝିପାରୁଛି ତାର ଅସଲ ଉଦ୍ଦେଶ୍ୟ ତୋତେ କ୍ଷତି ପହଞ୍ଚେଇବା। ଏଫଆଇଆର୍ ଲଜ୍ କରିସାରିଛି ଯେତେବେଳେ ପୋଲିସ ତା କାମ କରୁଛି। ତୁ ଦେଖିବୁ ବେଟା, ସେ ନିଶ୍ଚୟ ଧରା ପଡ଼ିବ।
ସିଏ କୋଉ ଅଜଣା ଲେଡି ନୁହଁ ବାବା, ତାକୁ ତମେ ବି ଜାଣିଛ।
ମାନେ?
ହଁ ବାବା, ସିଏ ହଉଛି ରିଚା ପ୍ରଧାନ। ମୁଁ ତା ଆଖି ଦେଖି ଜାଣିସାରିଛି। ସେ ରିଚା ପ୍ରଧାନ ଛଡ଼ା ଆଉ କେହି ନୁହଁ।
ଶୁଭ, ତୁ ଇଏ କ'ଣ କହୁଛୁ ମା? ଆରେ ସେ ତ ମରିବ କି ବଞ୍ଚିବ କିଛି ଠିକ୍ ନାହିଁ, ସେ ତ କ୍ୟାନ୍ସର ସାଙ୍ଗରେ ଲଢୁଛି।
ନାଇଁ ମା, ମୋ ଆଖି କେବେ ବି ଧୋକା ଖାଇବନି। ସିଏ ରିଚା ପ୍ରଧାନ ହିଁ ଥିଲା।